ବାଂଲାଦେଶକୁ ସ୍ୱାଧୀନ କରିଥିବା ଏହାର ଜାତୀୟ ପିତା ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ଚିହ୍ନବର୍ଣ୍ଣ ଦେଶରୁ ଲିଭାଇବା ପାଇଁ ଚାହାନ୍ତି କୃତଘ୍ନ ମହମ୍ମଦ ୟୁନୁସଙ୍କ ସରକାର। ଯିଏ ବାଂଲାଦେଶକୁ ସ୍ୱାଧୀନ କରିଥିଲେ, କୃତଘ୍ନ ଦେଶବାସୀ କିନ୍ତୁ ତାଙ୍କର ସନ୍ତକ ଲିଭାଇ ଦେବାକୁ ବାହାରିଛନ୍ତି। ଗତବର୍ଷ ହୋଇଥିବା ଛାତ୍ର ଆନ୍ଦୋଳନ ବେଳେ ମୁଜିବୁର ରହମାନଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା, ଏହାକୁ ଅପମାନିତ କରିବା ଏବଂ ତତ୍ସମ୍ପର୍କିତ ସବୁ ସାମଗ୍ରୀ ନଷ୍ଟ କରିଦେବା ପରେ ଏବେ ୟୁନୁସ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବାଂଲାଦେଶର ମୁଦ୍ରା ଟାକାରୁ ମୁଜିବୁର ରହମାନଙ୍କ ଫଟୋ ହଟାଇ ଦିଆଯାଇଛି। ସେହି ସ୍ଥାନରେ ଏକ ହିନ୍ଦୁ ମନ୍ଦିର ଏବଂ ବୌଦ୍ଧ ମନ୍ଦିର ଭଳି ଐତିହ୍ୟର ଫଟୋ ରଖାଯାଇଛି। ବାଂଲାଦେଶରେ ଯେଉଁ ନୂଆ ନୋଟ୍ ସାମ୍ନାକୁ ଆସିଛି, ସେଠି ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି। ଏନେଇ ବାଂଲାଦେଶ କେନ୍ଦ୍ରୀୟ ବ୍ୟାଙ୍କ ପ୍ରତିକ୍ରିୟା ଜାରି କରିଛି। ବ୍ୟାଙ୍କ କହିଛି ଯେ ବାଂଲାଦେଶରେ ନୂଆ ଡିଜାଇନ ସହିତ ନୂଆ ନୋଟ୍ ପ୍ରକାଶିତ ହୋଇଛି। ଏଥିରେ ବହିଷ୍କୃତ ପ୍ରଧାନମନ୍ତ୍ରୀ ଏବଂ ଦେଶର ପ୍ରତିଷ୍ଠାତା ପିତା ଶେଖ ମୁଜିବୁର ରହମାନଙ୍କର ଚିତ୍ର ବଦଳରେ ପ୍ରାକୃତିକ ଭୂଦୃଶ୍ୟ ଏବଂ ପାରମ୍ପରିକ ସ୍ଥାନକୁ ରଖାଯାଇଛି। ଏପର୍ଯ୍ୟନ୍ତ ବାଂଲାଦେଶର ସମସ୍ତ ନୋଟ୍ରେ ଶେଖ ମୁଜିବୁର ରହମାନଙ୍କର ଚିତ୍ର ରହିଥିଲା। ହେଲେ ଏବେ ଜାରି ହୋଇଥିବା ନୂଆ ନୋଟ୍ ସହିତ ଶେଖ ମୁଜିବୁର ରହମାନଙ୍କ ଚିତ୍ର ଏବଂ ମୁଦ୍ରା ଥିବା ନୋଟ୍ଗୁଡ଼ିକ ପ୍ରଚଳନରେ ରହିବ ବୋଲି ବାଂଲାଦେଶ କେନ୍ଦ୍ରୀୟ ବ୍ୟାଙ୍କ କହିଛି। ସୂଚନା ଥାଉ କି ଶେଖ ହସିନାଙ୍କ ବାପା ଶେଖ ମୁଜିବୁର ରହମାନ 1971 ମସିହାରେ ବାଂଲାଦେଶକୁ ପାକିସ୍ତାନଠାରୁ ସ୍ୱାଧୀନତା ଦେଇଥିଲେ। ସ୍ୱାଧୀନତାର 4 ବର୍ଷ ପରେ ସାମରିକ ବିଦ୍ରୋହରେ ଦେଶର ସେନା ତାଙ୍କୁ ହତ୍ୟା କରିଥିଲା। ନୂଆ ନୋଟ୍ ନେଇ ବାଂଲାଦେଶ ବ୍ୟାଙ୍କର ମୁଖପାତ୍ର ଆରିଫ ହୋସେନ ଖାନ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଜେନ୍ସି ଏଏଫ୍ପି କହିଛନ୍ତି, ନୂଆ ସିରିଜ ଏବଂ ଡିଜାଇନ୍ ଅନୁସାରେ ନୋଟ୍ଗୁଡ଼ିକରେ କୌଣସି ମାନବ ଚିତ୍ର ରହିବ ନାହିଁ, ବରଂ ପ୍ରାକୃତିକ ଭୂଦୃଶ୍ୟ ଏବଂ ପାରମ୍ପରିକ ସ୍ଥଳ ବିଶେଷ ପ୍ରଦର୍ଶିତ ହେବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।